ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ମା ଠାକୁରାଣୀ ସହିତ ଏମିତି କିଛି ଘଟିବ, ମା ଠାକୁରାଣୀ ଅନ୍ଧ ହୋଇଯିବ ଆଉ ତାକୁ କିଛି ଦେଖାଯିବନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମା ଠାକୁରାଣୀ ରୁଦ୍ରଙ୍କ ଘରକୁ ଯାଇଥିବ, ତା ପ୍ରକୃତ ଘରକୁ, ଆଣ୍ଡ ରୁଦ୍ରର ବାପା ମାକୁ ବୁଝିବା କି ରୁଦ୍ର ବିଷୟରେ, ବଟ୍ ସେ କଥା ନ ଶୁଣିକିରି ରୁଦ୍ରର ଯିଏ ଏବେ ନୂଆ ମା, ସିଏ କଣ କରିବ ନା ମା ଠାକୁରାଣୀ ଆଖିରେ ସ୍ପ୍ରେ ମାରିଦବ। ଆଣ୍ଡ ସେଇ ସମୟରେ ରୁଦ୍ରର ବାପା କହିବ, ଏବେ ତୁ ଯା, ତୁ ମୋ ପୁଅ ଉପରେ ହୁକୁମ ବତେଇବୁ ନା? ମୋ ପୁଅକୁ ତୁ ଯାହା କହୁଛୁ ସେ ସେୟା କରୁଛି। ସେପଟରେ ମୋ ପୁଅ ତୋ କଥାରେ ଚାଲୁଛି। ମୋ ପୁଅକୁ ମୁଁ ଯାହା ବି ହେଇଯାଉ, ମୋ ଘରକୁ ମୁଁ ଫେରେଇ ଆଣିବି। ଆଉ ଏବେ ତୋ ଆଖିରେ ଯୋଉ ସ୍ପ୍ରେ ମରା ହେଲା, ତୋତେ ବି କିଛି ଦେଖାଯିବନି। ତୁ ଏବେ ଆଁ ବାଁ ହେଇକିରି ତୁ ଏବେ ଯା ତୋ ଘରକୁ। ତୋ ଘରକୁ ଏବେ ତୁ କେମିତି ଯାଉଛୁ ଯା, ତୁ ଯିବୁ ନା ମୁଁ ତୋତେ ମାରିବାକୁ ବାଧ୍ୟ ହବି। ଏମିତି ରୁଦ୍ରର ବାପା ମା ଠାକୁରାଣୀକୁ ଏମିତି ପୁରା ଧମକେଇଲା। ମା ଠାକୁରାଣୀ କଣ କରୁଛି ନା ପୁରା ବାଧ୍ୟ ହେଇକିରି କେମିତି କଣ କରିକି ଆସି ନା ନିଜ ଘରେ ପହଞ୍ଚି ଯାଉଛି। ଯେତେବେଳେ ମା ଠାକୁରାଣୀ ଆଖିକୁ କିଛି ଦେଖାଯାଉନି ଆଉ ସେଠି ଆସି କହୁଛି, ମୋ ଆଖି କିଛି ଦେଖାଯାଉନି। ସମସ୍ତେ ଘର ଲୋକ ପୁରା ଦୌଡ଼ା ଦୌଡ଼ି ଆସୁଛନ୍ତି ମା ଠାକୁରାଣୀ ପାଖକୁ। ସେଇ ସମୟରେ ରୁଦ୍ର ଆଉ ଜ୍ୟୋତି ବି ଆସୁଛନ୍ତି। ଆଉ ଜ୍ୟୋତି କହୁଛି, ମା, କଣ ହେଲା ତମର? ସେ ସମୟରେ ମା ଠାକୁରାଣୀ କହୁଛି, ମୁଁ ଯାଇଥିଲି ରୁଦ୍ରଙ୍କ ଘରକୁ କିଛି କଥା ହବା ଲାଗି, ବଟ୍ ତା ମା କଣ କଲା, ମୋ ଆଖିରେ ସ୍ପ୍ରେ ପକେଇଦେଲା, ସେବେଠୁ ଆଉ ମତେ କିଛି ଦେଖାଯାଉନି। ସେଇ ସମୟରେ ରଘୁ ବହୁତ ଜୋର ରାଗି କହୁଛି, ଦେଖ ମା, ଆମେ ତମ ପାଇଁ କିଛି ଚୁପ୍ ହେଇ ବସିଛୁ, ନହେଲେ ମୁଁ ତାକୁ କେବେଠୁ ଏ ଦୁନିଆରୁ ହଟେଇ ସାରନ୍ତିନି। ମତେ ପାଞ୍ଚ ଦିଅ, ମୁଁ ତାକୁ ଯାଇ ମାରିଦେବି। ସେଇ ସମୟରେ ରୁଦ୍ର କହୁଛି, ନାଇଁ, ଏସବୁ କରିବା ଠିକ ନୁହଁ, ମୋ ବାପା ମା, ମୁଁ ତାଙ୍କୁ ଦଣ୍ଡ ଦେବି। ସେଇ ସମୟରେ ଜ୍ୟୋତି କହୁଛି, ନାଇଁ, ମୋ ମା, ମୋ ଜେଜେମାକୁ ସିଏ ଏମିତି କରିଛି ମାନେ ମୁଁ ତାକୁ ଦଣ୍ଡ ଦେବି। ତାଙ୍କ ଦି ଜଣ ଭିତରେ ଯୁକ୍ତି ତର୍କ ହଉଛି, ରୁଦ୍ର ଆଉ ଜ୍ୟୋତି ଭିତରେ। ତାପରେ ସେଇ ସମୟ ମା ଠାକୁରାଣୀ କହୁଛି, ତମେ ଦି ଜଣ ଚୁପ୍ କର, କେହି ତାଙ୍କ ଘରକୁ ଯିବନି କି କିଛି କଥା ହବା ଦରକାର ନାହିଁ। ମୁଁ ତ ବାସ୍ ସମ୍ପର୍କକୁ ଯୋଡିବା ପାଇଁ ଚାହୁଁଥିଲି, ତମେ କଣ କଥା ହେଇକି ତମେ କଣ ଭାଙ୍ଗିବ? ଏକଥା କିଛି ଛାଡ, ମତେ ଏବେ ମୋ ରୁମକୁ ନେଇ ଚାଲ, ମୁଁ ସେଠି ରେଷ୍ଟ କରିବି। ଯେତେବେଳେ ସିଏ କଣ କରୁଛି ନା ମା ଠାକୁରାଣୀକୁ ନେଇକିରି ସିଏ ଉପରକୁ ଯାଉଛନ୍ତି। ଆଉ ଏପଟ ପଟେ ମାନସିକ ମୌକା ଦେଖିକିରି ସ୍ନେହା ପାଖକୁ ଆସିକି କହୁଛି, ଦେଖ, ମା ଠାକୁରାଣୀ ତ ଏବେ ଲାଗି ଯାଇଛି ରୁଦ୍ର ବାପାକୁ ସମ୍ପର୍କ ଯୋଡିବା ଲାଗି। ଯଦି ୱାନ୍ସ ସମ୍ପର୍କ ଥରେ ଯୋଡି ହେଇଗଲା, ତାହେଲେ ତୁ କେବେ ରୁଦ୍ରକୁ ପାଇବୁନୁ, ରୁଦ୍ର ସବୁଦିନ ପାଇଁ ଜ୍ୟୋତିର ହେଇଯିବ। ଏକଥା ଶୁଣିକିରି ସ୍ନେହା କହୁଛି, ଏମିତି କେବେ ବି ହବାକୁ ଦେବିନି, ମୁଁ କିଛି ଏମିତି ଗୋଟେ ବଡ ପ୍ଲାନ୍ କରିବି ଯାହାଦ୍ୱାରା ରୁଦ୍ର ଓନ୍ଲି ମୋର ହବ। ଏହା କହିକିରି ସେ ଜାଗାରୁ ସ୍ନେହା ଚାଲି ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ମାନସୀ ଆଉ ସ୍ନେହା ମିଶିକିରି କଣ ଜ୍ୟୋତିକୁ ମାରିଦେବେ ଓ ରୁଦ୍ର ଆଉ ସ୍ନେହା ଏବେ ଏକାଠି ହେଇଯିବେ ଓ ଜୀବନ କଣ ଫେରିବନି? ଆପଣମାନଙ୍କ ରାୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ସମସ୍ତେ ମୋ ରିକ୍ୱେଷ୍ଟ, ସମସ୍ତେ କୋଉ କୋଉ ଡିଷ୍ଟ୍ରିକ୍ଟରୁ, ଆପଣଙ୍କ ଡିଷ୍ଟ୍ରିକ୍ଟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯେମିତି ମୁଁ କେନ୍ଦ୍ରାପଡ଼ାରୁ, ସେମିତି ଆପଣ ଯୋଉ ଯୋଉ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ କରନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ପ୍ଲିଜ। ଚାଲ, ଆଜିର ଭିଡ଼ିଓ ଏଣ୍ଡ କରିବା ଆଉ ନେକ୍ସଟ ପାର୍ଟକୁ ମୁଁ ବହୁତ ଜଲ୍ଦି ଆଣିବି। Thank you.